ଯେମିତି ତାକୁ ସେଥିରେ ଖୁସି ରହିବା ଉଚିତ। ସବୁବେଳେ ନିଜକୁ ଅନ୍ୟ ସହ ତୁଳନା କରି ଦୁଃଖୀ ହେଲେ କିଛି ଲାଭ ହୋଇନଥାଏ। ଆଜିର ଆମ ଷ୍ଟୋରି ପଥର କଟାଳି। ଗୋଟିଏ ଗାଁରେ ଜଣେ ଗରିବ ଲୋକ ରହୁଥିଲା। ସେ ପଥର କାଟି ସେଥିରେ କାରୁକାର୍ଯ୍ୟ କରି ତାକୁ ବିକୁଥିଲା। ସେଥିରୁ ଯାହା ପଇସା ପାଉଥିଲା, ସେଥିରେ ନିଜ ପରିବାର ପୋଷୁଥିଲା। ସେ ପଥର କାଟିବା ପାଇଁ ସବୁବେଳେ ଗୋଟିଏ ସୁନସାନ ପାହାଡ଼କୁ ଯାଉଥିଲା। ଦିନେ ସେ ପଥର କାଟିବା ବେଳେ ଆଉ ଦୁଇ ଜଣ ବ୍ୟକ୍ତି ସେଠାରେ କଥା ହେଉଥିବା ସେ ଶୁଣିଲା। ଜଣେ ଅନ୍ୟ ଜଣଙ୍କୁ କହୁଥିଲା, "ଜାଣିଛୁ, ଏହି ପାହାଡ଼ରେ ଗୋଟିଏ ଆତ୍ମା ଅଛି। ମନ ଭିତରେ କିଛି ଇଚ୍ଛା କଲେ ସେ ଆତ୍ମା ତାକୁ ପୂରଣ କରୁଛି।" ପଥର କାଟୁଥିବା ଲୋକ ସେମାନଙ୍କ କଥା ଉପରେ ବିଶ୍ୱାସ ନ କରି ନିଜ କାମରେ ମନ ଦେଲା। ଥରେ ସେହି ପଥର କାଟୁଥିବା ଲୋକ ନିଜ ତିଆରି କରିଥିବା ମୂର୍ତ୍ତିକୁ ନେଇ ଗୋଟିଏ ଧନୀ ବ୍ୟବସାୟୀ ଘରକୁ ଗଲା। ସେହି ଧନୀ ବ୍ୟବସାୟୀର ଘରକୁ ଦେଖି ପଥର କାଟୁଥିବା ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା। ମଣିଷ ଯେ ଏପରି ଇନ୍ଦ୍ରପୁରୀରେ ବି ରହିପାରେ, ତାକୁ ପ୍ରଥମ ଥର ପାଇଁ ସେ ଅନୁଭବ କଲା। ଆରଦିନ ସେ ପୁଣି ପଥର କାଟିବାକୁ ସେହି ପାହାଡ଼କୁ ଗଲା। ପଥର କାଟୁଥିବା ବେଳେ ସେ ମନେ ମନେ ସେହି ଧନୀ ବ୍ୟକ୍ତି ଓ ତା ଘରେ ଥିବା ବିଭିନ୍ନ ଆରାମଦାୟକ ଜିନିଷ ବିଷୟରେ ଭାବୁଥିଲା। କିଛି ସମୟ ପରେ ସେ ଭାବିଲା, ଯଦି ମୋ ପାଖରେ ବି ଏମିତି ଘର ଥାନ୍ତା, ତାହେଲେ ମୁଁ ବି କେତେ ଆରାମରେ ସେହି ଧନୀ ଲୋକ ଭଳିଆ ରହିଥାନ୍ତି। ପଥର କଟାଳିଟି ଏମିତି ଭାବୁ ଭାବୁ ହଠାତ୍ ଗୋଟିଏ ଶୂନ୍ୟବାଣୀ ହେଲା ଯେ ତମ ଇଚ୍ଛା ପୂର୍ଣ୍ଣ ହେବ। ଶୂନ୍ୟବାଣୀ ଶୁଣି ସେ ଚମକି ପଡ଼ିଲା ଓ କିଛି ବୁଝିପାରିଲା ନାହିଁ। ତେଣୁ ସେ ପୁଣି ଥରେ ପଥର କାଟିବାରେ ମନ ଦେଲା। ସନ୍ଧ୍ୟା ହେବାରୁ ସେ ଘରକୁ ଫେରିଲା ବେଳକୁ ଦେଖିଲା, ତା ଛୋଟିଆ କୁଡ଼ିଆଟି କେଉଁଆଡ଼େ ଉଭେଇ ଯାଇଥିଲା ଓ ତା ଜାଗାରେ ଗୋଟିଏ ବିଶାଳ ପ୍ରାସାଦ ଥିଲା। ସେ ସେହି ପ୍ରାସାଦ ମଧ୍ୟକୁ ପ୍ରବେଶ କଲାବେଳକୁ ତା ଭିତରେ ଆମୋଦ ପ୍ରମୋଦର ସବୁ ବସ୍ତୁ ଭର୍ତ୍ତି ହୋଇ ରହିଥିଲା। ସେ ସବୁ ଦେଖି ପଥର କଟାଳି ଜାଣିପାରିଲା ଯେ ସେହି ପାହାଡ଼ରେ ସତରେ ଆତ୍ମା ଅଛି, ଯିଏ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରେ। ପଥର କଟାଳିଟି ସେହି ବିଶାଳ ପ୍ରାସାଦରେ ଖୁସିରେ ରହିଲା। ଦିନେ ସେ ଝରକା ପାଖରେ ବସିଥିବା ବେଳେ ଗୋଟିଏ ରାଜକୁମାର ଗୋଟିଏ ବିଶାଳ ବଡ଼ ହାତୀ ଉପରେ ବସି କେଉଁଆଡ଼େ ଯାଉଥିବା ସେ ଦେଖିଲା। ରାଜକୁମାରର ମୁଣ୍ଡ ଉପରେ ଗୋଟିଏ ସୁନାର ଚାନ୍ଦୁଆ ଟଙ୍ଗା ହୋଇଥିଲା। ଶହ ଶହ ସୈନ୍ୟଙ୍କ ସହ ସେ ଯାଉଥିଲା। ରାଜକୁମାରଙ୍କୁ ଦେଖି ପଥର କଟାଳି ଭାବିଲା, ମୁଁ ଧନୀ ହେଲେ ବି ରାଜକୁମାର ଭଳି ଶକ୍ତିଶାଳୀ ନୁହେଁ। ତେଣୁ ସେ ପାହାଡ଼କୁ ଯାଇ କହିଲା, ମୋତେ ରାଜକୁମାର ହେବାକୁ ଇଚ୍ଛା ହେଉଛି। ପାହାଡ଼ର ଆତ୍ମା କହିଲା, ତମ ଇଚ୍ଛା ପୂର୍ଣ୍ଣ ହେବ। ସତକୁ ସତ ଆରଦିନ ସେ ଗୋଟିଏ ରାଜ୍ୟର ରାଜକୁମାର ହୋଇଗଲା। ସିଏ ମଧ୍ୟ ରାଜକୁମାର ଭଳି ହାତୀ ପିଠି ଉପରେ ବସି ରାଜ୍ୟ ବୁଲିଲା। ହେଲେ କିଛି ଦିନ ପରେ ସେ ଅନୁଭବ କଲା ଯେ ତା ମୁଣ୍ଡ ଉପରେ ଚାନ୍ଦୁଆ ଟଙ୍ଗା ହୋଇଥିଲେ ବି ଦିନକୁ ଦିନ ତାର ଗୋରା ମୁହଁ ଶ୍ୟାମଳ ହୋଇଯାଉଛି। ଏହାପରେ ସିଏ ଭାବିଲା, କ'ଣ ସୂର୍ଯ୍ୟ ମୋଠାରୁ ଅଧିକ ଶକ୍ତିଶାଳୀ? ତାହେଲେ ମୁଁ ସୂର୍ଯ୍ୟ ହେବାକୁ ଚାହେଁ। ସତକୁ ସତ କିଛି ସମୟ ପରେ ସେ ସୂର୍ଯ୍ୟରେ ପରିଣତ ହୋଇଗଲା। ସୂର୍ଯ୍ୟ ହେବା ପରେ ସେ ସୂର୍ଯ୍ୟଙ୍କ ଭଳି ନିଜ ପ୍ରଖର କିରଣରେ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଲା।
କିଛି ଦିନ ବିତିଗଲା। ଦିନେ ହଠାତ୍ ବାଦଲ ତାକୁ ଢାଙ୍କିଦେଲା ଓ ତାର ପ୍ରଖର କିରଣ ପୃଥିବୀ ପୃଷ୍ଠରେ ପଡ଼ିପାରିଲା ନାହିଁ। ସେ ମନେ ମନେ ଭାବିଲା, ବାଦଲ କ'ଣ ମୋଠାରୁ ଅଧିକ ଶକ୍ତିଶାଳୀ ଯେ ସେ ମୋତେ ଢାଙ୍କିଦେଲା ଓ ମୋ କିରଣକୁ ଧରାପୃଷ୍ଠରେ ପଡ଼ିବାକୁ ଦେଲା ନାହିଁ? ତାହେଲେ ମୋତେ ବାଦଲ ହେବାକୁ ହେବ। ସତକୁ ସତ ତାର ଇଚ୍ଛା ପୂର୍ଣ୍ଣ ହେଲା ଓ ସେ ବାଦଲରେ ପରିଣତ ହୋଇଗଲା। ବାଦଲରେ ପରିଣତ ହେବା ପରେ ସେ ସୂର୍ଯ୍ୟକୁ ଲୁଚାଇ ଦେଲା। ଏହା ସହ ସେ ପ୍ରବଳ ବର୍ଷା କରାଇଲା। ବର୍ଷାରେ ସବୁକିଛି ନଷ୍ଟ ହୋଇଗଲା। ହେଲେ ବିଶାଳ ପାହାଡ଼ର ସେ କିଛି କରିପାରିଲା ନାହିଁ। ପାହାଡ଼ ଯେପରି ଛିଡ଼ା ହୋଇଥିଲା, ସେହିପରି ରହିଲା। ସେ ମନେ ମନେ ଭାବିଲା, ମୋ ବର୍ଷାରେ ସବୁକିଛି ନଷ୍ଟ ହୋଇଗଲା, ହେଲେ ଏଇ ପାହାଡ଼ ଯେପରି ଥିଲା ସେହିପରି ରହିଲା। ସେଥିପାଇଁ ପାହାଡ଼ ମୋଠାରୁ ଅଧିକ ଶକ୍ତିଶାଳୀ, ତେଣୁ ମୁଁ ପାହାଡ଼ ହେବାକୁ ଚାହେଁ। ଏହିପରି ଭାବୁ ଭାବୁ ସେ ଗୋଟିଏ ପାହାଡ଼ରେ ପରିଣତ ହୋଇଗଲା। ପାହାଡ଼ ହେବା ପରେ ସେ ଖୁସି ଥିଲା। ନା ତାକୁ ସୂର୍ଯ୍ୟ କିଛି କରିପାରୁଥିଲା, ନା ବାଦଲରୁ ବାହାରୁଥିବା ବର୍ଷା। ଦିନେ ସେ ନିଜ ପାଦଦେଶରୁ ଗୋଟିଏ ଶବ୍ଦ ଆସୁଥିବା ଶୁଣିଲା। ତଳକୁ ଚାହିଁଲା ବେଳକୁ ଗୋଟିଏ ଛୋଟ ବାଳକ ପଥର କାଟୁଥିଲା। ସେ ମନେ ମନେ ଭାବିଲା, ମୁଁ ଏତେ ବିଶାଳ ହୋଇ ମଧ୍ୟ ଏହି ସାମାନ୍ୟ ବାଳକଟି ମୋତେ ଭାଙ୍ଗି ପାରୁଛି। ତେଣୁ ଏହି ପଥର କଟାଳିଟି ମୋଠାରୁ ଅଧିକ ଶକ୍ତିଶାଳୀ। ତେଣୁ ମୁଁ ପୁଣି ଥରେ ପଥର କଟାଳି ହେବାକୁ ଚାହେଁ। ଇଚ୍ଛା କରୁ କରୁ ସେ ପୁଣି ଥରେ ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଲା। ପୂର୍ବ ଅବସ୍ଥାକୁ ଫେରି ଆସିବା ପରେ ସେ ବହୁତ ଖୁସି ଥିଲା। ପୂର୍ବ ଭଳି ସେ ପୁଣି ପରିଶ୍ରମ କରି ଯେତିକି ରୋଜଗାର କଲା, ସେଥିରେ ଖୁସିରେ ରହିଲା। ତେଣୁ ଯିଏ ଯେମିତି ତାକୁ ସେଥିରେ ଖୁସି ରହିବା ଉଚିତ। ପୁଣି ଦେଖାହେବ ସାଙ୍ଗମାନେ, ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।